ହ୍ୟାଲୋ, ନମସ୍କାର। ଆଜି ମୁଁ ବନେଇଥିଲି ଓଡ଼ିଆ ଷ୍ଟାଇଲରେ ଇଲିଶ ମାଛର ଝୋଳ। ବହୁତ ବଢ଼ିଆ ହେଇଥିଲା ଖାଇବାକୁ। ବହୁତ ସିମ୍ପଲ୍ ରେସିପି। ଚାଲନ୍ତୁ, ଏଇଠି ରେସିପି ଦେଖିନେବା। ଏଠି 4 ପିସ୍ ଇଲିଶ ମାଛକୁ ଭଲସେ ଧୋଇ ସାରିଲା ପରେ ହଳଦୀ, ଲୁଣ, ରେଡ୍ ଚିଲି ଫ୍ଲେକ୍ସ, ଅଳ୍ପ ଟିକେ ତେଲ ଦେଇକି ମ୍ୟାରିନେଟ୍ କରିନେଉଛି, ମାନେ ସୋରିଷ ତେଲ ଦେଇକି ମାଛ ଗୁଡ଼ାକୁ ମ୍ୟାରିନେଟ୍ କରିନେବି। ତା ପାଇଁ ଏଠି ଗୋଟେ ମସଲା ରେଡ଼ି କରିନେଉଛି। ହାଫ୍ ଟି ସ୍ପୁନ୍ ଜିରା, ଧନିଆ, ସୋରିଷ, କଞ୍ଚା ଲଙ୍କା, ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା, ରସୁଣ ପାଖୁଡ଼ା, ଅଦା, ଅଳ୍ପ ଟିକେ ଏଇଠି ମୁଁ ଗୋଲମରିଚ ଦେଉଛି, ହାଫ୍ ଟି ସ୍ପୁନ୍ ପାନମହୁରି, ଅଳ୍ପ ଟିକେ ପାଣି ଦେଇକି ପେଷ୍ଟ ରେଡ଼ି କରିନେବି। ଏଠି ମାଛ ଗୁଡ଼ାକୁ, ମ୍ୟାରିନେଟେଡ଼ ମାଛ ଗୁଡ଼ାକୁ ଡାର୍କ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେଉଛି। ଏଠି ପିଆଜକୁ ମୁଁ ଫ୍ରାଏ କରିନେବି ମସଲାଟା ଦେଇକି, ଟେଷ୍ଟ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇକି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକି, ଟମାଟୋ ଦେଇକି ମସଲାକୁ ମୁଁ ଏଠି କଷି ନେବି। ଏଠି ଦେଖନ୍ତୁ, ମସଲାରୁ ଭଲସେ ଏଠି ତେଲ ବାହାରି ସାରିଲାଣି। ଏବେ ମୁଁ ମିକ୍ସ କରିକି ଏଠି ଗ୍ରେଭି ଅନୁସାରେ 1ରୁ 2 କପ୍ ଗରମ ପାଣି ଦେଇକି ଏଠି ମାଛ ଗୁଡ଼ାକୁ ଦେଇଦେଉଛି। ଲାଷ୍ଟରେ ଦେଇଦେବି ଧନିଆ ପତ୍ର। ତ ଆମର ଏଠି ରେଡ଼ି ହେଇଯିବ ଇଲିଶ ମାଛର ଝୋଳ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।